ଏ ଯେଉଁ କହୁନି କି ମୋତେ 4 କୋଟି ଜନତା ମୋତେ ଭଲ ପାଉଛନ୍ତି, ମୋତେ ସ୍ନେହ କରୁଛନ୍ତି, କି ମୁଁ ଯେଉଁ ଲୋକମାନଙ୍କର ବାଳୁଙ୍ଗା, ଯେଉଁମାନେ ବ୍ୟାଚଲର୍ ଅଛନ୍ତି, ତାଙ୍କର ମୁଁ ମାଇପ ବୋଲିକି କହୁଛି। କେଉଁମାନେ ଯଦି ଆପଣମାନଙ୍କ ଭିତରୁ କିଏ ବି ଅଛ, ଦୟା କରିକି କମେଣ୍ଟ କରିଦେବ, ହେଲା। ତ ଫ୍ରେଣ୍ଡସ୍, ମୋତେ ବହୁତ ହସ ମାଡ଼ିଲା, ସେଇଥିପାଇଁ ବାଧ୍ୟ ହେଇକି ଭିଡ଼ିଓ କଲି। ସେ ତାର ଔକାତ କେତେ ଆଜ୍ଞା? ସେ ଗୋଟେ ସେଲିବ୍ରିଟି, ଗୋଟେ ସେଲିବ୍ରିଟି ତ ସେଲିବ୍ରିଟି, ସେ ଗୋଟେ ଉଚ୍ଚ କୋଟିର ଲୋକ ସହିତ ସେ ନିଶା ମହାରଣା କହୁଛି କ'ଣ ମୁଁ ତା ସହିତ କରିବି। କେମିତି କହୁଛି, ଲାଜ ନାହିଁ ଲୋ ଲିସା? ତୁ ବି ଗୋଟେ ଏମିତି ହଉଛୁ, ଛନ ଛନ କାହିଁ ହଉଛୁ? ଗୋଟେ ଝିଅ ହେଇକି ଝିଅ ଭଳିଆ ରହ। ତୁ କାହିଁ ଗୋଟେ ଏମିତି ହଉଛୁ କହିଲୁ? ଜୀବନରେ ତୋତେ ତୁ ଯଦି ଭଲରେ ରହିବୁ, ତୋତେ ଗୋଟେ କେଉଁ ପୁଅ ମିଳିବେ, ଭଲରେ ବାହାସାହା ହେଇକି ପିଲା ସଂସାର କରିବୁ। ତୁ କାହିଁକି ଛନ ଛନ ହଉଛୁ, କହୁଛୁ ଆମ ଓଡ଼ିଶାବାସୀକୁ? ତୋ ନାଁ ଖରାପ ହେଉଛି। ସମସ୍ତେ ତୋ ପାଇଁ ବୋଲିକି ସବୁ ଝିଅ ଖରାପ ହେଉଛନ୍ତି, ନାଁ ଖରାପ ତୁ ଜାଣିପାରୁନୁ। ସମସ୍ତଙ୍କ ମୁହଁରେ ତ ଗୋଟେ ଗୋଟେ ନିଶା ମହାରଣା ବୋଲିକି ସବୁ ଝିଅମାନଙ୍କୁ ସେମିତି ଭାବୁଛନ୍ତି ନିଶା ମହାରଣା। ତୁ କାହିଁ ଏମିତି ହଉଛୁ? ଓଡ଼ିଶାବାସୀ ଝିଅମାନେ ସବୁ ତୋ ପାଇଁ ବୋଲି ଖରାପ ହେଉଛନ୍ତି। ତୁ ସେମିତି ହଉଛୁ ବୋଲିକି ସମସ୍ତଙ୍କ ଭରସା ଭାଙ୍ଗି ଯାଉଛି, ସମସ୍ତେ ନିଶା ମହାରଣା ହେଇଥିବେ ବୋଲିକି। ତୁ ତ କାହା ଭରସା ଯୋଗ୍ୟ ହେଇନୁ, କାହାକୁ ତ ତୁ ଭଲ ବାଟରେ ଯାଉନୁ। କେତେବେଳେ ଭଲ ଶାଢ଼ୀ ପିନ୍ଧିକିରି ଝଲ ଝଲ ହଉଛୁ, କେତେବେଳେ ମଲମଲ ହଉଛୁ, ତୁ ଜାଣିଥିବୁ ଲୋ ମା। ତୋ ଘର ଲୋକ ତୋତେ କେମିତି ରଖିଛନ୍ତି? ଆମ ସାଇଡ଼୍ରେ ହେଲେ ପୁରା ମାଚିସ୍ ମାରିକି ମାରି ଦେଇଥାନ୍ତେଣି। କାହିଁକି ଏମିତି ହଉଛୁ କହିଲୁ? ଟିକେ ସୁଧୁରି ଯା, ନହେଲେ ତୋର ଆଉ ଚେରିମାଳି ରହିବ। ଯେଉଁ ଯୌବନ ଦେଖେଇ ହଉନୁ କି, ସେ ଯୌବନ କେତେ ଦିନ ଲୋ? ଆଉ କେତେ ଦିନ ସେ ରହି ରହିକି ଆଉ 10-15 ବର୍ଷ ବି ରହିବନି, ସେ ଯିବ। ସେ ଯେବେ ହେଲେ ବି ତୁ ବୁଢ଼ୀ ହେବୁ। ରାନୀ ଦିଦିକୁ ତୁ ବୁଢ଼ୀ ବୋଲି କହିଲୁ, ତୁ ବି ଦିନେ ଗୋଟେ ବୁଢ଼ୀ ହେବୁ। ଆଜ୍ଞା, ଆମ ଓଡ଼ିଶାବାସୀ, ମୁଁ ଏଇଥିପାଇଁ ଭିଡ଼ିଓ କଲି, ଓଡ଼ିଶାବାସୀ ଯିଏ ବି ତାକୁ ଭଲ ପାଉଛ, ଦୟାକରିକି କମେଣ୍ଟ କରିଦେବ। ଆଜ୍ଞା, ସମସ୍ତେ ତ ସିଏ ତ ସବୁବେଳେ କହି ହେଉଛି ମୁଁ ତାର, ମୁଁ ଆମ ଓଡ଼ିଶାର କେତେ 4.5 କୋଟି ଲୋକର ମୁଁ ମାଇପ, ଇଏ ସିଏ ଗାର୍ଲଫ୍ରେଣ୍ଡ ମୁଁ ଓଡ଼ିଶାରେ। ଏବେ ଆଜ୍ଞା ଦେଖନ୍ତୁ, ସିଏ ଅନୁଭବ ମହାନ୍ତିଙ୍କ ସହିତ ସେ ମୁଭି କରିବାକୁ ତାର କ'ଣ ଅକାତ ଅଛି ସେତିକି? ତା ସହିତ ମୁଭି କରିବ, ତା ସହିତ ସିନେମା କରିବ। ପୁଣି କିଏ ଜାଣିଛି, ଆମର ଅନୁଭବ ଗଲା, ଏବେ ଅରିନ୍ଦମ ଆଇବ, କିଏ କିଏ ଆସିବେ ତାଙ୍କ ସହିତ ବୋଧେ ସେ ବିପି ବି କରି ପକେଇବ। ଯେହେତୁ ସେ କଲିକତା ଯାଇକିରି ସେ ନାରେ ନାରେ ହେଇକି ଆମ ଓଡ଼ିଶାକୁ ପଳେଇ ଆଇଲାଣି।